ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଶୁଭ ସକାଳେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଏବେ ଏକ୍ସରସାଇଜ୍ କରି ଯାଉଛି, ମୁଣ୍ଡରେ ଖପୁଡ଼ି ଅଛି। ଚାଲନ୍ତୁ ଏକ୍ସରସାଇଜ୍ କରି ଯିବା। ତ ଫ୍ରେଣ୍ଡସ୍, ଏକ୍ସରସାଇଜ୍ ସରିଲା, ଚାଲନ୍ତୁ ଘରକୁ ଯିବା, ଝିଅ ସହିତ ଖେଳିବା, ତାପରେ ମନ୍ଦିର ଯିବା, ତାପରେ ଅଫିସ୍ ଯିବା। ବର୍ତ୍ତମାନ ଝିଅ ଆର୍ ମୁଁ ରେଡ଼ି ହେଇଯାଇଛୁ, ଏବେ ଚାଲୁଛୁ ଆମେ ମନ୍ଦିରକୁ। ଗୁଡ୍ ମର୍ଣ୍ଣିଂ କହିଦିଅ ଝିଅ।
Good morning.
ଆମେ ଚାଲୁଛୁ ମନ୍ଦିରକୁ।
ଚାଲୁ।
ଆଜି ତ ଚାଲ ଚାଲ ଚାଲ, ଏ ଚାଲ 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 ଚାଲ। ହଁ, ଆଚ୍ଛା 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 ଆଚ୍ଛା। ଫ୍ରେଣ୍ଡସ୍, ମନ୍ଦିର ଯାଉଛୁ। ହଁ, ଓମ୍ ଲକ୍ଷ୍ମୀ ନାରାୟଣ ନମଃ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଧର, ଚାଲ, ଓମ୍ ନମଃ ଶିବାୟ, ହର ହର ମହାଦେବ को ଜୟ ଭୋଳାନାଥ, ଓମ୍ ନମଃ ଶିବାୟ। କହିଦିଅ ଓମ୍ ନମଃ ଶିବାୟ, ହର ହର ମହାଦେବ କହିଦିଅ, ଲଗେଇଦେ। ହର ହର ମହାଦେବ କହିଦିଅ, ହର ହର ମହାଦେବ। ଇଲେ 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 ଇଲେ, ହେ ହେ, ଚୁଇଦେଲି, ଜିତିଗଲେ। ତମକୁ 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 ଏଠି ଧରିଦେଲି। ଚାଲନ୍ତୁ ଘରକୁ ଯିବା। ମନ୍ଦିର ପୂଜା ସରିଲା, ଏବେ ଆମେ ଖାଇକିନା ଅଫିସ୍। ତ ଫ୍ରେଣ୍ଡସ୍, ମୁଁ ଅଫିସ୍ ବାହାରିଲି। ଏମାନଙ୍କୁ ଏଇ ଝିଅର ଜାଗରତ ନତୁ ଝିଅ ଟାଟା, ଯାଇକି ଆସିବି। ଆଜି ମୋତେ ଆର କରୋନା ଇଞ୍ଜେକ୍ସନ୍ ଦେବା ପରା, ଦେଖିବା ଯାଇକିନା କ'ଣ ହେଉଛି। ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ଅଫିସ୍ ବାହାରିଲି, ଅଫିସ୍ ଚାଲୁଛି, ଅଫିସରୁ 40 କିଲୋମିଟର ଦୂର। ଚାଲନ୍ତୁ ଯିବା। ଆଉ ଆଜି ମୋର ଭ୍ୟାକ୍ସିନ୍ ନେବାର ଡେଟ୍ ବି ଅଛି ପୁରା, କାହିଁକିନା ଆମ ଅଫିସ୍ ଷ୍ଟାଫ୍ ସବୁ ଆଜି ନେଉଛନ୍ତି। ତ ଆଜି ବୁଷ୍ଟର ଡୋଜ୍ଟା ଆଜି ନେବାକୁ ପଡ଼ିବ। ଚାଲ ଆପଣଙ୍କୁ ଦେଖେଇବି ଆଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଅଫିସରେ ପହଞ୍ଚିଛି। ଆଜି ଆମର ବୁଷ୍ଟର ଡୋଜ୍ କରୋନାର ଦେବାକୁ ପଡ଼ିପାରେ, ସେଥିପାଇଁ ଟିକେ ପ୍ରିପେୟାର ହେଉଛୁ। ଆଧାର କାର୍ଡ଼ ନମ୍ବର ରେଜିଷ୍ଟ୍ରେସନ୍ ହେଉଛି, ରେଜିଷ୍ଟ୍ରେସନ୍ ହେଲା ପରେ ଯାଇକିନା ଡୋଜ୍ ଯାଉଛି। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୋ କରୋନାର ବୁଷ୍ଟର ଡୋଜ୍ ନେଲି କୁମା CSC କୁମାରେ। 10 ମିନିଟ୍ ରେଷ୍ଟ ନେବାକୁ କହିଛନ୍ତି। 10 ବି ଆମେ ଜଷ୍ଟ ବୁଷ୍ଟର ଡୋଜ୍ ନେଲୁ, ଆଉ ଆମମାନଙ୍କୁ ଟିକେ 10 ମିନିଟ୍ ରେଷ୍ଟ ନେବାକୁ କହୁଥିଲେ ଯେ ସେମିତି କିଛି ତ ରିଆକ୍ସନ୍ ଲାଗିନି। ଆମର ତହସିଲର ବଡ଼ ବାବୁ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ପଚାରବା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଉ କ'ଣ ଆଜ୍ଞା, ବୁଷ୍ଟର ଡୋଜ୍ ନେଲେ?
ଭଲ ଅଛି, କିଛି ଅସୁବିଧା ହେଉନି।
ପ୍ରତି ବୋଲେ ରିଆକ୍ସନ୍ କିଛି ଲାଗୁଛି କି?
ରିଆକ୍ସନ୍ କିଛି ନାହିଁ।
ଆପଣ ନେଇ କେତେ ସମୟ ହେଲାଣି?
ହାଫ୍ ଆନ୍ ଆୱାର ହେଲା।
ସେମିତି କିଛି ଲାଗୁନାହିଁ ତ ସାର୍?
ସେମିତି କିଛି ଅସୁବିଧା।
ଲୋକମାନେ ଗୋଟେ ଭ୍ରାନ୍ତି ଧାରଣା ଦେଇଛି। ଆମର ଷ୍ଟାଫ୍ ଆଉ ଜଣେ ଅଛନ୍ତି, ନନ୍ଦୀ ବାବୁ, କିଛି ରିଆକ୍ସନ୍ କିଛି ଲାଗୁଛି କି?
ନାଇଁ, କିଛି ରିଆକ୍ସନ୍ ଲାଗୁନି।
ଠିକ୍ ଲାଗୁଛି ତ?
ଠିକ୍ ଲାଗୁଛି।
କାହିଁକିନା ଗୋଟେ ଭ୍ରାନ୍ତି ଧାରଣା ମାନେ ଦେଇଛନ୍ତି ନା କି କରୋନା ଟିକେ ନେଲେ ଏମିତି ଲାଗୁଛି, ସେମିତି ଲାଗୁଛି, ସେମିତି ତ କିଛି ଲାଗୁନି।
ନାଇଁ।
ମୁଁ ବି ଜଷ୍ଟ ନେଲି, ସେମିତି କିଛି ଲାଗୁନାହିଁ। ନେବାଟା ବୋଲେ 100% ସୁରକ୍ଷିତ। ଯେଉଁମାନେ ଟିକେ ନିନ୍ଦା କରିବାକୁ ଇନଷ୍ଟିଟ୍ୟୁଟ୍ ବୋଲେ ଗଭର୍ଣ୍ଣମେଣ୍ଟକୁ ନିନ୍ଦା କରିବା ଲୋକମାନେ ସେମାନେ କୁହନ୍ତି, ନହେଲେ ସେମିତି କିଛି ଲାଗୁନି। ତ ଡୋଜ୍ ନେଲା ପରେ ଏବେ ଫିଲ୍ଡ କାମରେ ଆସିଛୁ ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ଟିକେ ପାହାଡ଼ ଜଙ୍ଗଲ ଏରିଆ ଆମର ଯେଉଁ ଅଛି କଣ୍ଟାସାରୁ ଆଉ ଚିଲିପଦର ଏରିଆରେ ଟିକେ ଆସିଛି। ସେ ଏରିଆରେ ଟିକେ ଏବେ ଫିଲ୍ଡ କାମ ଟିକେ ଚାଲିଛି। ସବୁ ଅଛୁ ଫ୍ରେଣ୍ଡସ୍, ଗାଁ ଲୋକ ଅଛନ୍ତି, ସମସ୍ତେ ଅଛନ୍ତି। ତ ଏବେ ବର୍ତ୍ତମାନ ଆମେ ବନ୍ଦ ଜଙ୍ଗଲ ମଝିରେ ଖାଇବା ପିଇବା ଚାଲିଛି, ଗାଁ ଲୋକମାନେ ସବୁ ଅଛନ୍ତି, ଖାଦ୍ୟ ଚାଲିଛି। ଜଙ୍ଗଲରେ ଖାଇବାର ମଜା ଗୋଟେ ଅଲଗା। କେମିତି ଲାଗୁଛି ହିରୋ ମାନେ? ଭଲ ଲାଗୁଛି ତ? ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ଆଉ ଥରେ ଭିଡ଼ିଓ କରିବି। ଖାଇନୁ, ବୁଷ୍ଟର ଡୋଜ୍ ନିଆଯାଇଛି ଆଜି। ଜଙ୍ଗଲ ମଝିରେ ଖାଇବାଟା ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ କାମ ସରିଲା। ଦିନ ସାରା କାମ କରୁଥିଲୁ। ଏବେ ବର୍ତ୍ତମାନ ଘରେ ବାହାରୁଛି, ଡେରି ହେଇଗଲା ଫ୍ରେଣ୍ଡସ୍। ଚାଲନ୍ତୁ ଘରକୁ ଯିବା। ନାଇଟ୍ ଡ୍ରାଇଭିଂ ଚାଲିଛି, ରାତି ବିଷୟ ହେଇଗଲା, ଘର ଆଡ଼େ ଯାଉଛି, ଘରକୁ ଯାଉଛି, ଚାଲନ୍ତୁ ଯିବା। ଠିକ୍ ଜଷ୍ଟ ଘରେ ପହଞ୍ଚିଲି। ଝିଅକୁ ଡାକିବା। ଝିଅ ଏଠି ହେଟି ଏ ହେଟି ଏ ହେଟି। ଝିଅ ଜଗିଥିଲା ଏତେ ସମୟ। ଓଲେ ମୋଲ ଆମ ଲୁଲା ଲୁଲା ଲୁଲୁ।
ଘରକୁ ପହଞ୍ଚିଲି ଏବେ ଝିଅ ସହିତ। ଝିଅ ବି ଶୋଇବ, ମୁଁ ବି ଶୋଇବି। ରାତି 9ଟା ଉପରେ ହେଲାଣି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ
ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।